ଭଲରେ ହେଉ କି ମନ୍ଦରେ, ବିରୋଧ ହେଉ କି ସ୍ୱାଗତ, ଫୁଲ ବର୍ଷା ହେଉ କି କଳାପତାକା, ରାଜ୍ୟରେ ଏବେ ଦୁଇଜଣ ଅଛନ୍ତି ଚର୍ଚ୍ଚାରେ। ବାକି ସବୁ ମୂର୍ଚ୍ଛା ଗଲା ଭଳି ରହିଛନ୍ତି। ନା ସେମାନଙ୍କର ଦର୍ଶନ ମିଳୁଛି, ନା କିଛି କଥା ଶୁଭୁଛି। କିଏ କ୍ରିତଦାସ ଭଳି ଜୀ ହଜୁରୀ କରୁଛି ବା ଷ୍ଟେଜ ବାନ୍ଧୁଛି ତ ଆଉ କିଏ ଗଣମାଧ୍ୟମ ଆଗରେ ପୁଳେ ପୁଳେ କାଗଜ ଦେଖାଇ ଗପୁଛନ୍ତି। ଏହା ହେଉଛି ଆମ ରାଜ୍ୟର ରାଜନେତାଙ୍କ ଅବସ୍ଥା। ରାଜନୀତି ତ ହେଉଛି, ମାତ୍ର ରାଜନେତା ନାହାନ୍ତି। ଏବେ ରାଜନୀତି ହେଉ ବା ଅଫିସରୀ ନୀତି, କେବଳ ଦୁଇଜଣ ଚର୍ଚ୍ଚାରେ ରହିଛନ୍ତି। ସେମାନେ ହେଲେ ବିଜେପିର ଏମପି ଅପରାଜିତା ଷଡ଼ଙ୍ଗୀ ଓ ବିଜେଡିର ମାର୍ଗଦର୍ଶକ କୁହାଯାଉଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ଯୁଆଡ଼େ ଦେଖିଲେ ଏହି ଦୁହିଁଙ୍କ ଚର୍ଚ୍ଚା। ରାଜ୍ୟରେ ନିର୍ବାଚନୀ ତାତି ଲାଗିଲାଣି। ବିଜେପି କେଜାଣି କାହିଁ ନୀରବ ବସିଛି। ବିଜେଡି କିନ୍ତୁ ଯୁଦ୍ଧ କ୍ଷେତ୍ର ସଜାଡ଼ି ଦେଇଛି। ବିଜେଡି ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସଜାଡୁଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ନିର୍ବାଚନ ପାଖେଇ ଆସିଲେ ଗାଁ ଗଣ୍ଡାକୁ ରାଜନେତାମାନଙ୍କ ସୁଅ ଛୁଟେ। କିଛି ନଥିଲେ ବି ଉଦ୍ଘାଟନ, ଶିଳାନ୍ୟାସ ଚାଲେ। ଗାଁ ହେଉ କି ପଞ୍ଚାୟତ ବା ବ୍ଲକ ହେଉ କି ସହର, ସବୁଠି ସଭା ମଞ୍ଚ ଲାଗିଯାଏ। ନେତାମାନେ ନିଜକୁ କରିତ କର୍ମା ବୋଲି ଦର୍ଶାନ୍ତି, ବିକାଶ କରିଥିବା କହନ୍ତି ଆଉ ବିକାଶର ସ୍ୱପ୍ନ ଦେଖାନ୍ତି। ଲୋକେ ଜାଣନ୍ତି ନିର୍ବାଚନ ଆସିଲା ଆଉ ନେତାମାନେ ଗାଁକୁ ଗଡ଼ିଲେ। ହେଲେ ଏଥର ପୁରା ଅଲଗା। ନିର୍ବାଚନ ଆସିଲାଣି, କେତେକ ତ କହିଲେଣି ରାଜ୍ୟ ନିର୍ବାଚନ ନଭେମ୍ବର ଶେଷ ବା ଡିସେମ୍ବର ଆରମ୍ଭରୁ ହୋଇଯିବ। ଏତେ ପାଖରେ ଭୋଟ ଥିବା ଜାଣି ହେଉନି, କାରଣ ନେତାଙ୍କର ଦେଖା ସାକ୍ଷାତ ନାହିଁ। ଏବେ ନୂଆ ଟ୍ରେଣ୍ଡ ଚାଲିଛି। ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ରାଜ୍ୟ ସାରା ବୁଲୁଛନ୍ତି, ନବୀନ ସରକାରଙ୍କ କଥା କହୁଛନ୍ତି ଆଉ ନୂଆ ନୂଆ ପ୍ରକଳ୍ପ ଘୋଷଣା କରୁଛନ୍ତି, ଯାହା ପୂର୍ବ ନିର୍ବାଚନ ଗୁଡ଼ିକ ଆଗରୁ ନେତାମାନେ କରୁଥିଲେ। ତାଙ୍କର ଏହି କାମକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମକୁ ବେଆଇନ ବୋଲି ବିରୋଧୀ ଦର୍ଶାଉଛନ୍ତି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ତ ହେଉନାହିଁ। ଯଦି ବେଆଇନ, ଆଇନ ଚୁପ୍ କାହିଁକି? ଆଇନ ତ ଚୁପ୍, ବିରୋଧୀ ବି ଚୁପ୍। ବେଆଇନ ସତ୍ତ୍ୱେ ପାଣ୍ଡିଆନଙ୍କ ଗସ୍ତ ଜାରି ରହିବା ପ୍ରସଙ୍ଗକୁ ଆମେ ଯାଉନାହୁଁ। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ବିରୋଧୀ ବିରୋଧ କରନ୍ତୁ କି ବିଜେଡି ସମର୍ଥକମାନେ ସ୍ୱାଗତ କରନ୍ତୁ, ସବୁ ପରିସ୍ଥିତିରେ ସେ ଚର୍ଚ୍ଚାରେ। ପ୍ରତିଦିନ ତାଙ୍କରି କଥା ଚର୍ଚ୍ଚା ହେଉଛି, ଆଉ କେହି ନାହାନ୍ତି। ବିଜେଡିର ଏତେ କାଢୁଆ ନେତା ଅଛନ୍ତି, ହେଲେ କାହାର ଦର୍ଶନ ନାହିଁ। ଠିକ୍ ସେହିପରି ବିଜେପିର ମାତ୍ର ଜଣେ ଚର୍ଚ୍ଚାରେ, ସେ ହେଉଛନ୍ତି ଏମପି ଅପରାଜିତା ଷଡ଼ଙ୍ଗୀ। ସେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲି ହେଉ କି ରାଜ୍ୟର ବିଭିନ୍ନ ସ୍ଥାନରେ ସଭା ସମିତି କରି ହେଉ, ଅପରାଜିତା ଚର୍ଚ୍ଚାରେ ରହିଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ସେ ହାଜର ହେଉଛନ୍ତି, ଆଉ କାହାର ଦେଖା ମିଳୁନି। କେଉଁଠି କେମିତି ରାଜ୍ୟ ସଭାପତି ତାଙ୍କ ସହ ଯାଉଛନ୍ତି। ସେ ଏବେ ଫିଗର, ତାଙ୍କୁ ନେଇ ଚର୍ଚ୍ଚା। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି କମିଟି ଗଠନ କରିପାରୁନାହିଁ। ଲୋକଙ୍କ ପାଖକୁ ଯିବା ତ ଦୂରର କଥା। ହେଲେ ଅପରାଜିତା ନିଜ ନିର୍ବାଚନ ମଣ୍ଡଳୀକୁ ସଜାଡ଼ି ରଖିଛନ୍ତି। ଏବେଠାରୁ ବିଜେଡି ଭଳି ଗାଁ ଗାଁ ବୁଲିଲେଣି। ହଁ, କିଛି ସ୍ଥାନରେ ବିରୋଧ ହେଉଛି, ତାହା ବି ଚର୍ଚ୍ଚାରେ, ତାହା କାଳେ ପ୍ରାୟୋଜିତ ବିରୋଧ। ଅନେକ ସ୍ଥାନରେ ବିରୋଧୀମାନେ ବି ସମର୍ଥକ ପାଲଟି ଯାଉଛନ୍ତି। ଅପରାଜିତା ପ୍ରତିଦିନ କିଛି ନା କିଛି କାମ କରି ଚର୍ଚ୍ଚାରେ ରହୁଥିବା ବେଳେ ବିଜେପିର ଆଉ କେହି ଦିଶୁନାହାନ୍ତି। ଉଭୟ ବିଜେଡି ଓ ବିଜେପିର ନେତାମାନେ ଯେମିତି ମୂର୍ଚ୍ଛା ଯାଇଥିବା ଭଳି ଲାଗୁଛି। ତେବେ ଦେଖାଯାଉ ନେତାମାନେ କେତେ ପରଦା ପଛରୁ ବାହାରିବେ ଆଉ ଭୋଟ ମାଗିବାକୁ ଆସିବେ। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।